Welcome back children. ପିଲାମାନେ, ପଠାଣି ସାମନ୍ତ ଗଣିତ 32 ନମ୍ବର। ହରି ପାଖରେ କୁକୁଡ଼ା ଓ ଛେଳି ମିଶି 30ଟି ଅଛନ୍ତି। ଯଦି ଉକ୍ତ କୁକୁଡ଼ା ଓ ଛେଳିମାନଙ୍କର ଗଡ଼ ସଂଖ୍ୟା ମିଶି ମୋଟ 100 ହୁଏ, ତେବେ ହରି ପାଖରେ କେତୋଟି ଛେଳି ଅଛି? ଏହାକୁ ଆମେ ଡାଇରେକ୍ଟ କରିପାରିବା ଛୁଆମାନେ। ସିଧା କ'ଣ କରିବା? କେତୋଟି ଅଛି ଛୁଆମାନେ? ଅଛନ୍ତି 30ଟି ଛେଳି ଓ କୁକୁଡ଼ା, ହେଇଗଲା ନା? ଆଉ ଗଡ଼ ସଂଖ୍ୟା ହେଲା 100। ଡାଇରେକ୍ଟ ଏମିତି କରିବା ଆମେ। ଏଠାରେ ମୁଁ ଡାଇରେକ୍ଟ ଲେଖିବି 100 ବିଯୁକ୍ତ କେତେ ଲେଖିବୁ? 30 ଗୁଣନ 2। 30 କ'ଣ ଥିଲା? ଟୋଟାଲ୍ ସଂଖ୍ୟା ତାର ଜୀବ ଥିଲେ, ଡିଭାଇଡ଼ ବାଇ କେତେ ହେଲା? ଗଡ଼ ସଂଖ୍ୟା 4 ଛେଳିର ଥିଲା ଆଉ ଇଏ କୁକୁଡ଼ାର 2। ଏବେ ବାହାର କରିବା ସମାଜ ଛୁଆମାନେ। 100ରୁ ଆମେ ଯଦି ବିୟୋଗ କରିବା କେତେ? 30ରୁ 30 ଗୁଣନ 2 କେତେ ହେଲା? 60 ବିଭକ୍ତ 2। 60 ବିଭକ୍ତ କେତେ ହେଲା? 100ରୁ 60 ଗଲେ କେତେ ହେଲା? 100ରୁ 60 ଗଲେ କେତେ ହେଲା? 40। 40 ବିଭକ୍ତ 2 ସମାନ କେତେ ହେବ? 20। ତାହେଲେ 20 ହେଲା ଆନ୍ସର୍। ତାହେଲେ ଗଡ଼ କାହାର ହେଲା? ଛେଳି ହେଲା। ଛେଳିର ଗଡ଼ ସଂଖ୍ୟା ହେଲା, ଦେଖ ଛୁଆମାନେ, ଛେଳି।